ମଣିପୁର, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶରେ 6 ମାସ ପାଇଁ ବଢ଼ିଲା ଆଫସ୍ପା ଅବଧି। ମଣିପୁରରେ ହିଂସାତ୍ମକ ସ୍ଥିତି ସୁଧୁରି ନଥିବାରୁ ରାଜ୍ୟର 13ଟି ଥାନା ଅଞ୍ଚଳକୁ ଛାଡ଼ି ଅନ୍ୟ ସ୍ଥାନରେ ଆଫସ୍ପା ଲାଗୁ କରାଯାଇଛି। ସେହିଭଳି ନାଗାଲାଣ୍ଡର 8ଟି ଜିଲ୍ଲା ଓ 21ଟି ଥାନା ଅଞ୍ଚଳରେ ଆଫସ୍ପା ଲାଗୁ କରାଯାଇଛି। ସେହିପରି ଅରୁଣାଚଳ ପ୍ରଦେଶରେ 3ଟି ଜିଲ୍ଲା ଓ ଅନ୍ୟ ଏକ ଜିଲ୍ଲାର କିଛି ଅଞ୍ଚଳରେ ଏହି ଆଇନ ଲାଗୁ କରାଯାଇଛି। ଏସବୁ ରାଜ୍ୟର ସୁରକ୍ଷା ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପରେ ଗୃହ ମନ୍ତ୍ରଣାଳୟ ଆଜି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଛନ୍ତି। ସେନାର ସ୍ୱତନ୍ତ୍ର ଅଧିକାର ଆଇନ ବା ଆଫସ୍ପା ବଳରେ ସୁରକ୍ଷା କର୍ମୀମାନେ ବିନା ଅନୁମତିରେ ସର୍ଚ୍ଚ ଅପରେସନ, ଗିରଫଦାରୀ ଓ ବଳ ପ୍ରୟୋଗ କରିପାରିବେ। ମଣିପୁର ସ୍ଥିତି ଚିନ୍ତାଜନକ ଥିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନିଆଯାଇଛି। ଗତ ଫେବୃଆରୀ 13 ତାରିଖରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ନିକଟରେ ସୁପ୍ରିମକୋର୍ଟ ପକ୍ଷରୁ ଆସିଥିବା ଏକ ପ୍ରତିନିଧି ମଣ୍ଡଳ ମଣିପୁର ଗସ୍ତ କରି ସେଠାକାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ।